କୋଠାରେ ବିଏମସିର ପ୍ରଥମ ବୈଠକ। 2023-24 ପାଇଁ 690 କୋଟି ଟଙ୍କାର ବଜେଟ୍ ପାରିତ। ହଟ୍ଟଗୋଳ ସହ ବିଜେପି କର୍ପୋରେଟରଙ୍କ କକ୍ଷତ୍ୟାଗ। ନୂତନ ଅଞ୍ଚଳ ସମେତ ସାମଗ୍ରିକ ବିକାଶକୁ ଫୋକସ୍। ମହାନଗର ନିର୍ବାଚନକୁ ଇତିମଧ୍ୟରେ ବିତିଯାଇଛି 11 ମାସ। ନୂତନ କର୍ପୋରେସନ ଆସିବା ପରେ ହାତକୁ ନିଆଯାଇଛି ଅନେକ ଉନ୍ନୟନମୂଳକ କାର୍ଯ୍ୟ। ପୂର୍ବାପେକ୍ଷା ୱାର୍ଡ ସଂଖ୍ୟା ବୃଦ୍ଧି ହୋଇନଥିଲେ ସୁଦ୍ଧା ଉପକଣ୍ଠର କିଛି ପଞ୍ଚାୟତ ଆସିଛି ବିଏମସି ଅଧୀନକୁ। ସମ୍ପୃକ୍ତ ଅଞ୍ଚଳଗୁଡ଼ିକର ବିକାଶ ଉପରେ ଅଧିକ ଗୁରୁତ୍ୱ ଦେବାକୁ ବିଭିନ୍ନ ସମୟରେ ଦାବି ହୋଇଆସିଛି। ନୂତନ ଅଞ୍ଚଳ ସମେତ ସମସ୍ତ 67ଟି ୱାର୍ଡର ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖି ଆଜି ଅନୁଷ୍ଠିତ ବିଏମସିର କର୍ପୋରେସନ ବୈଠକରେ ପାରିତ ହୋଇଛି ବଜେଟ୍। ସ୍ୱାସ୍ଥ୍ୟ, ପରିମଳ, ରାସ୍ତାଘାଟ, ରାଜସ୍ୱ ସଂଗ୍ରହ ଓ ରାଜସ୍ୱ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। ଗତ ଆର୍ଥିକ ବର୍ଷରେ 618 କୋଟି ଟଙ୍କାର ବଜେଟ୍ ଥିବାବେଳେ ଚଳିତ ବର୍ଷର ବଜେଟ୍ 690 କୋଟିରେ ପହଞ୍ଚିଛି।
ନାଇଁ, ଅର୍ଥର ଆବଶ୍ୟକତା ଠିକ୍ ଅଛି, ବିଭିନ୍ନ ଉପାୟର ଟଙ୍କା ଅଛି, ବଜେଟ୍ ଠିକ୍ ଅଛି। କିନ୍ତୁ ମୋର ଗୋଟେ ଅନୁରୋଧ, ଆମର ତିନୋଟି ୱାର୍ଡ଼ ବଢ଼ିଛି, ପଞ୍ଚାୟତରୁ ଆସି ମିଶିଛି। ଏଇ ତିନିଟା ୱାର୍ଡ଼କୁ ମୁଁ ଫୋକସ୍ କରୁଛି, ଟିକେ ଅଧିକା ବଜେଟ୍ ଦେଲେ ସେ ଉନ୍ନତିମୂଳକ କାର୍ଯ୍ୟ ହୁଅନ୍ତା।
ନାଇଁ, ନିଶ୍ଚିତ ଭାବରେ ଏଇଟା ସନ୍ତୁଳିତ ବଜେଟ୍। ଦେଖନ୍ତୁ, ଆମେ ଯେତିକି ଆୟ ବ୍ୟୟ ହିସାବ ଦେଖିଲା ବେଳକୁ ଆମେ ଯେତିକି ଆୟ କରୁଛୁ ତାଠୁ ମାଇନସ୍ କରିକି ବ୍ୟୟ ବି ମଧ୍ୟ କରୁଛୁ, ସରପ୍ଲସ୍ ବି କିଛି ରହୁଛି ଆମର। ତେଣୁ ନିଶ୍ଚିତ ଭାବରେ ଏଇଟା ସନ୍ତୁଳିତ ବଜେଟ୍। ଯଦି ଫ୍ୟୁଚରରେ କିଛି ଦରକାର ପଡ଼ିବ ତା ସେଥିପାଇଁ ମଧ୍ୟ ଆମର ଆବଶ୍ୟକତା ପୂରଣ କରିବା ପାଇଁ ମଧ୍ୟ ଆମ ପାଖରେ କିଛି ଫଣ୍ଡ ରହିବ।
ଟ୍ୟାକ୍ସ ଫୋଲ୍ଡ ଭିତରକୁ କିଭଳି ଅଧିକରୁ ଅଧିକ ଲୋକଙ୍କୁ ଅଣାଯାଇ ବିଏମସିର ରାଜସ୍ୱ ବୃଦ୍ଧି ହେବ ଓ ଆୟ ସହିତ ସମାନ୍ତରାଳ ଭାବେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ବ୍ୟୟ କରାଯାଇପାରିବ ତା ଉପରେ ଫୋକସ୍ କରାଯାଇଛି। ଏହା ଏକ ସନ୍ତୁଳିତ ତଥା ବଳକା ବଜେଟ୍। ସବୁ ୱାର୍ଡରେ ୱାର୍ଡ ଅଫିସ ଓ ଭେଣ୍ଡିଂ ଜୋନ୍ ନିର୍ମାଣ, ପାଣ୍ଠି ଆବଣ୍ଟନରେ ପାତର ଅନ୍ତର ନ କରି ସବୁ ୱାର୍ଡକୁ ଦିଆଯାଇଛି ସମାନ ଗୁରୁତ୍ୱ। ତେବେ ବିରୋଧୀଙ୍କ ହଟ୍ଟଗୋଳ ଲୋକାଦେଖାଣିଆ ଓ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ଉଦ୍ୟମ ଛଡ଼ା ଆଉ କିଛି ନୁହେଁ ବୋଲି ମତ ଦେଇଛନ୍ତି ଭୁବନେଶ୍ୱର ମେୟର। ସେପଟେ ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍ ଚଳାଚଳ, ମହତାବଙ୍କ ନାମରେ 5000 ଦର୍ଶକଙ୍କ କ୍ଷମତା ବିଶିଷ୍ଟ ପ୍ରେକ୍ଷାଳୟ ନିର୍ମାଣ ଓ ଗଙ୍ଗା ନାଳର ପୁନରୁଦ୍ଧାର ଭଳି ତିନିଟି ପ୍ରସ୍ତାବ ଦେଇଛନ୍ତି ଜଟଣୀ ବିଧାୟକ। ବିଏମସିର ନୂତନ କୋଠା ନିର୍ମାଣ ଭୁବନେଶ୍ୱର ଗାରିମା ବୃଦ୍ଧି କରିବାରେ ସହାୟକ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ବଜେଟ୍ ଉପସ୍ଥାପନ ବେଳେ ସେମାନେ ଗୃହରେ ଉପସ୍ଥିତ ଥିଲେ, ତାର ଭିଡ଼ିଓ ରେକର୍ଡ଼ିଂ ବି ଅଛି। ସେ ଚାହୁଁଛନ୍ତି ମିଡ଼ିଆକୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସେମାନେ ମିଡ଼ିଆର ହେବା ପାଇଁ, ସେଥିପାଇଁ ସେ ଗୃହ ଛାଡ଼ି ଗଲେ। ତାଙ୍କ କେସ୍ ମଧ୍ୟ ଆମେ କୌଣସି ଦିନ ପକ୍ଷପାତିତା କରିନୁ। ଆମ ପାଇଁ ସବୁ ୱାର୍ଡ଼ ସମାନ। ପ୍ରଥମ ଦିନରୁ କହିଥିଲୁ, ଆଜି ମଧ୍ୟ କହୁଛୁ, ସବୁ ୱାର୍ଡ଼ ପାଇଁ ଯାହା ଯାହା ଡେଭଲପମେଣ୍ଟାଲ କାମ ଏବଂ ଯେଉଁ କର୍ପୋରେଟରଙ୍କ ଯାହା କ୍ୱେଶ୍ଚନ୍ ରହିଛି ତାକୁ ଆମେ ଏ ପବିତ୍ର ଗୃହରେ ଆଲୋଚନା କରୁଛୁ।
ଗୋଟେ ହରେକୃଷ୍ଣ ମହତାବ ନାଁରେ ଗୋଟେ ଅଡ଼ିଟୋରିୟମ୍ କରିବେ, 5000 ଲୋକ ବସିବେ, ଦର୍ଶକ ଦେଖିକି ଏନ୍ଜୟ କରିବେ। ନବୀନ ବାବୁ କହିଥିଲେ ମହତାବ ଜୟନ୍ତୀରେ, ସେଇଟା ଗୋଟେ ମ୍ୟୁନିସିପାଲିଟି ତରଫରୁ କରାଯାଉ। ମୁଖ୍ୟମନ୍ତ୍ରୀ ନିଜେ ଗଙ୍ଗୁଆଟାକୁ ଟେକଅପ୍ କରନ୍ତୁ। ଭୁବନେଶ୍ୱର 60% ମଶା ମରିଯିବେ ମନକୁ। ଗଙ୍ଗୁଆଟା ଚାରିଆଡ଼େ ବୁଲି ଯାଇଛି ପଚା ପାଣି, ତାକୁ ଟେକଅପ୍ କରନ୍ତୁ। କେତେ ଗୁଡ଼ିଏ ସଜେସନ୍ ମୁଁ ଏହା ଦେଇକି ଆସିଛି।
କଳ୍ପନା ଛକରୁ ୟୁନିଟ୍ 9 ସ୍ଥିତ ବହୁତଳ ବିଶିଷ୍ଟ ଆଇସିଓଏମସି କୋଠାକୁ ସ୍ଥାନାନ୍ତର ପରେ ବିଏମସିର ଏହା ହେଉଛି ପ୍ରଥମ କର୍ପୋରେସନ ବୈଠକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।